ଗୁଣଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ହ୍ୟାଲୋ ନାଥ ପୁଅ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ପଦ୍ମତୋଳା, ଶ୍ରୀକୃଷ୍ଣଙ୍କ ପଦ୍ମତୋଳା ପାଠ କରି ଆସିବେ।
ହଁ।
ଆରମ୍ଭ କର।
ଫଟିଅଛି କାଳନ୍ଦୀ ହ୍ରଦରେ ନୀଳ ସତ୍ୟ ପଦ୍ମ ଫୁଲ। ଧନୁଯାତ୍ରା ମନ୍ତେ ଆଣିବୁ ରେ ଧନ। ଅର୍ଡର ସେ କଂସ ରାଜନ। ଲକ୍ଷେ ଭାର ପଦ୍ମ ଆଣିଲେ ଗୋବିନ୍ଦ। ଲକ୍ଷେ ଭାର ପଦ୍ମ ଆଣିଲେ ଗୋବିନ୍ଦ। କରଲୁ ମକର ଚାନ୍ଦରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପାଇବୁ କରାର ବିନ୍ଦ। ଦିଅ ଦିଅ ମଉସୀ ଗୋ ଭିକ୍ଷା ଗଣ୍ଡେ ଆଣି, ଆଉ ନାଥ ପୁଅ ମାକୁ ଅଛି ହୋଇ ଗୁଣ ଗୁଣୀ, ଆଜ୍ଞା ହୋଇ ଗୁଣ ଗୁଣୀ। ଦିଅ ଦିଅ ମାଉସୀ ଗୋ ଭିକ୍ଷା ଗଣ୍ଡେ ଆଣି, ନାଥ ଆଗୁ ଅଛି ହୋଇ ଗୁଣ ଗୁଣୀ, ଆଗ ହୋଇ ଗୁଣ ଗୁଣୀ। ଯାହା ପାଖେ ଯାହା ଥାଳି ଦେବ, ଅନ୍ତକାଳ ବୈକୁଣ୍ଠେ ଗମନ କରିବ, ଆଜ୍ଞା ଗମନ କରିବ। ଦେଇଥିଲା ପାଇ ବାବୁ ପୁଣି ଥିଲା ଦାଇ, ଏକଥା ଶାସ୍ତ୍ର ଲିଖନ ଅନ୍ୟଥା ନୁହଁ, ଆଜ୍ଞା ଅନ୍ୟଥା ନୁହଁ। ଦିଅ ଦିଅ ଜନନୀ ଗୋ ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ଭାଇ ନାହେ ଭିକ୍ଷା।
ଗଣ୍ଡେ ଆଣି। ନାଥ ପୁଅ ମାଗୁଅଛି, ନାଥ ପୁଅ ମାଗୁଅଛି, ହଇ ବୁଣା ବୁଣି ଗୋ ମୋ ମା ଭଉଣୀ। ଦାନର ମହିମା ଆଜ୍ଞା କହିବା ବୁଝାଇ, ଦାନର ମହିମା ଆଜ୍ଞା କହିବା ବୁଝାଇ। ଦାନ କ୍ରିୟା କର୍ମ କଲେ, ଦାନ କ୍ରିୟା କର୍ମ କଲେ ବୈକୁଣ୍ଠେ ଯାଇ ଗୋ ମୋ ଭଉଣୀ ଭାଇ। ପୁତ୍ର କାଟି ଦାନ ଦେଲେ ସେ ବୀର କର୍ଣ୍ଣ, ମଶାଣିର ପାଳ ହେଲେ ରାଜା ହରିଚନ୍ଦ୍ର। ମଶାଣିର ପାଳ ହେଲେ ରାଜା ହରିଚନ୍ଦ୍ର। ଦାନର ମହିମା ଏହି, ଦାନର ମହିମା ଏହି, ମହାପୁଣ୍ୟ ହୋଇ ହେ ମୋ ଭଉଣୀ ଭାଇ। ସାରେ, ଆପଣଙ୍କ ଗାଁ ଯାତ୍ରା ସରିଲା କି ଗୋଟେ ଦିନ ଯାତ୍ରା ହୁଏ ତ ବୋଧେ?
2 ଦିନ।
2 ଦିନ। ଆଜି ବି ହବ?
ଆଜି।
ଆଜି ତାହେଲେ ରହିଯିବି ଆଉ।
ହଁ, ରହିଯାନ୍ତୁ ନାଥେ।
ଆଜ୍ଞା।
କିଛି ମିଳିଲା?
ଆଜ୍ଞା, ଅଳ୍ପ ବହୁତ ମିଳିଲା ଆଉ।
ହଁ, ଯେ ଅଳ୍ପ ସନ୍ତୁଷ୍ଟ ହୁଅନ୍ତୁ।
ଆଜ୍ଞା।
ଆଚ୍ଛା ନାଥେ, କିଛି କାର୍ଯ୍ୟ ଅଛି ନା ଏମିତି ଖାଲି ବୁଲୁଛ?
ଆଜ୍ଞା। ନାହିଁ, କାର୍ଯ୍ୟ ବି ଅଛି ନା।
ଟିକେ କଣ ଅଛି ଦୁଇ ପଦ କୁହ ସର୍ଟରେ।
ଆଜ୍ଞା ନାଥ କୁମର, ହଜୁରେ ହୋ ନାଥ କୁମର, ଦେଖ ହେଲି ବାହାର ନାଥ କୁମର। ଦେଖ ହେଲି ହାଜର ନାଥ କୁମର। ଚାନ୍ଦ ରାମ ଗାଇ ରାମ ନାମ ଗାଇ ରାମ ନାମ, ଚାନ୍ଦ ରାମ ଗାଇ ରାମ ନାମ ଗାଇ ରାମ ନାମ ଗାଇ। ବୁଲୁଅଛି ଆଜ୍ଞା ବାର ଜୁହାର ନାଥ କୁମର। ହେଲି ବାହାର ନାଥ କୁମର। ଘର ମୋର କାଣ୍ଡସର ହେ ମଉସା, ଘର ମୋର କାଣ୍ଡସର। ଘରେ ନାହିଁ ନର ନାରୀ ରତନ ମଉସା ଗୋ, ମୋର ମାଉସୀ ଗୋ।
ଖୋଜୁଛି ନୀତି ବହନ ମଉସା। ଆଜ୍ଞା, ଘରେ ଦିଟି ମୋର କନ୍ୟା ନାରୀ ରତନ ଥିଲେ।
ହ୍ୟାଲୋ, ଦୟାପୂର୍ବକ ମଞ୍ଚରୁ ତାକୁ ନିଅନ୍ତୁ, କାହିଁକି ନା ଏମିତି।
ହେ କାନସରରୁ ବାହାର ମଉସା, କାନସରରୁ ବାହାର। ଆସି ମିଳିଲି ମୁଁ ମଇଧରପୁର ମଉସିଲ ନାନୀ ଭଉଣୀଲ। ଆସି କଂସ ରାଜା ହାଜର ମଉସୀ ଗୋ।
ନାଥେ।
ଆଜ୍ଞା।
ଜକର କଥାରେ କହିଛନ୍ତି ସାତ ସାତ ଜଣ ନାରୀ, ତମର କେତେ ଜଣ ନାରୀ ଅଛନ୍ତି? ଜଣେ ନା ଦୁଇ ଜଣ?
ଆଜ୍ଞା, ଟିକେ ସକାଳ ପାଇଗଲାଣି, ଟିକେ ରହୁଛି ଦର୍ଶକ ମାନଙ୍କର ବେଶୀ ଉତ୍ସାହଟା।
ନାଇଁ, ଝାଇଆ ଛାଡିନି, ଏମାନଙ୍କୁ ଉପକାର ଦରକାର।
ହଁ। ଠିକ ଧରିଛନ୍ତି ଆଉ।
ହଉ, କୁହନ୍ତୁ କେତେ ଜଣ ନାରୀ?
ମୁଁ ଆଜ୍ଞା ଜଣକୁ ବିବାହ କରିଥିଲି।
ଆଚ୍ଛା।
କିନ୍ତୁ ଆଉ ଗୋଟେ ସେ ମୋର ଶାଳୀ।
ହଁ। ଆଚ୍ଛା।
ସେ ମୋର ସୂର୍ଯ୍ୟବ୍ରହ୍ମ ଠିଆ ହେଇକି ରହିଛି ଆଉ ହାରାହାରି ଦିଟା କହିଲେ ଚଳେ ଆଉ।
ଆଚ୍ଛା। ଆଚ୍ଛା, ଯଦି ସେ ଆସିଲେ ସେମିତି ସିନ୍ଦୁର ଦେଲେ ନା କିଛି ମନ୍ଦିରରେ ଯାଇକିନା ସିନ୍ଦୁର ଦେଲେ?
ଆଜ୍ଞା, ମନ୍ଦିରରେ ଯାଇକି ସିନ୍ଦୁର ଦେଇ।
ଯଦି ମନ୍ଦିରରେ ସିନ୍ଦୁର ଦେଲେ, ଆପଣଙ୍କ ଶାଳୀକି କେଉଁ ମନ୍ଦିରରେ ସିନ୍ଦୁର ଦେଲେ, କେଉଁ ବ୍ରାହ୍ମଣ ବେଦ ପାଠ କରିଥିଲେ ସେ ମତେ କହିଛନ୍ତି, ଦେଖା ଟିକେ କହିଲ।
ଏ ଶୁଣନ୍ତୁ ବିଜ୍ଞାନୀ ଜନ, ହେ ଶୁଣ ହେ ସାଧୁ ଜନ। ଦ୍ୱିତୀୟ ବିବାହ ପରେ ଗାୟନ, ହେ ବିଜ୍ଞଜନ, ହେ ସାଧୁ ଜନ। ତାହା ନାଥ ସାହିତ୍ୟ ପ୍ରମାଣ, ହେ ବିଜ୍ଞଜନ। ଆଉ ଆଦ୍ୟ ନାରୀ ବୃନ୍ଦାବତୀ ହେ ମଉସା, ଆଦ୍ୟ ନାରୀ ବୃନ୍ଦାବତୀ। ସାକ୍ଷୀ ରଖି ମୁହିଁ ଯାଇଲି ମତି, ସେ ବୃନ୍ଦାବତୀ, ସେ ବୃନ୍ଦାବତୀ। ଦେଖ ପୁଲହ ଥିଲେ ଉପସ୍ଥିତ, ସେ ବୃନ୍ଦାବତୀ। ଆଜ୍ଞା, ବୃନ୍ଦାବତୀ ଆଦ୍ୟ ନାରୀ ବୃନ୍ଦାବତୀ ସତୀ ଚଉରାଙ୍କ ସାକ୍ଷୀ ରଖି ଆଜ୍ଞା ମୁଁ ବିବାହ ହୋଇଛି।
ହଉ, ନାଥେ।
ଦ୍ୱିତୀୟ ବିବାହଟା।
ଅବଶ୍ୟ ଚଳିବ, କିନ୍ତୁ ମୁଁ ଧରୁନି, କାହିଁକି ନା ତମକୁ ଏଇ କଥାଟି କହିଲି, ତମେ ଜଣେ ପୁରୁଣା ଦକ୍ଷ କଳାକାର, କାଳେ ଆଗକୁ ଯାଇଥିବେ। ଯାହା ହଉ ଚଳିବ, କିଛି ଆବଶ୍ୟକ ନାହିଁ, କିନ୍ତୁ ନଜର କରିବେ ଆପଣଙ୍କର ଯୋଉ କାଳନ୍ଦୀ ବାବୁ ଅଛନ୍ତି ଗୁରୁ, ତାଙ୍କୁ ହିଁ ପଚାରିବେ ଏଇ ବିଷୟରେ ଯେ ପ୍ରକୃତରେ ମୋର ଦ୍ୱିତୀୟ ବିବାହଟା କେମିତି ହେଇଥିଲା। ହଉ, ଯୋଗୀ ଆଣିକି ଡାକି ଦିଅନ୍ତୁ, ଆସିବେ ଯୋଗୀ ଆଣି ସିରିଗିରା ଡାକି ଦିଅନ୍ତୁ।
ହେ କେହୁ ହେ ହାସିନୀ ମୃଗ ନୟନୀ ମୃଗ ନୟନୀ। ଆରେ କୃଷ୍ଣ ଭାସିନୀ ଗଜଗାମିନୀ କଳକଣ୍ଠି ବୀଣା ଭାସିନୀ। ଦେଖି ଚକି ଆଜ୍ଞା ଦେଖି ଚକି କଳକଣ୍ଠି ବୀଣା ଭାସିନୀ। ଆରେ ମୋର ଦଙ୍ଗା ଲେଉଟିଆ, ଆରେ ମୋର ଦଙ୍ଗା ଲେଉଟିଆ, ରତି କୋଶଳାରେ ମୋର ଦଙ୍ଗା ଲେଉଟିଆ। କେନାସିରି ପରିଦଣ୍ଡେ, ଆରେ ଧନ ମୋ କେନାସିରି ପରିଦଣ୍ଡେ ରହୁଆ ଠିଆରେ ମୋର ଦଙ୍ଗା ଲେଉଟିଆ। ଆସ ମନ ବକନିଆ, ଆସ ବସନୁ ସୁନିଆ, ଆସ ବସନୁ ସୁନିଆ। ଆରେ କଳମରେ ମୋ ପିପୁଡ଼ି, ମୋ ସଜନା ଶାଗରେ ମୋର ଦଙ୍ଗା ଲେଉଟିଆ।
ହଁ, ଯୋଗୀ ମାନେ ପରିଚୟ ମାଗ, ପରିଚୟ ମାଗ।
ଆଲେ ଝିଅ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛନ୍ତି ଲୋ।
ହଁ।
ଚାଲ ଟିକେ ଦେଖି ବୁଝିବା।
ଚାଲ ଟିକେ ପଚାରି ବୁଝିବା।
ଚାଲେ, ସେ ଆମ ନାଥ ଚାଲେ। ଆଉ କିଏ ପରଦେଶୀ ଡାକୁଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ସତ୍ୟ ବଚନ କହି। ଏଠୁ ଯାଅ ପଳାଇ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଉପହାସ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ।
ସ୍ୱାମୀ ନାହାନ୍ତି, ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି। ବସି ଅଛି ନାଥ ଶୁଭ ମନାସି, କିଏ ବିଦେଶୀ? ବାହାରେ ଆସି କିଏ ବିଦେଶୀ?
ନାଥେ।
ଆଜ୍ଞା।
ସେଟାକର ନାଥେ ଏବଂ ଯୋଗୀ ଆଣିକି କଳି ଦେଇ ଦେଇଥିଲି, ତମେ ମେଳନ ହେଇଯାଅ।
ହଉ ଆଜ୍ଞା।
ମେଳନ ଗୀତଟି ଗାଇକିନା ତମେ
ଆରେ ଧନ।
ମା, ଏ ଝିଅ, ଝିଅ ଲୋ, କିଲୋ ନାଥ ଆମର 6 ଦିନ କଟା କରି 6 ମାସ ହେଲାଣି ବାହାରକୁ ଯାଇଥିଲେ, ଏତେ ଦିନ ପରେ ଆସିଛନ୍ତି ଝିଅ। ମରି ଯାଉଥାଏ ଝିଅ। ଏ ଝିଅ, ନାଥକୁ ବୁଝି ସୁଝିକି ଘରକୁ ନେବେ ଝିଅ।
ଏ ଧନ, ଆରେ ବାବୁ, ଏ ମିଳନକୁ ଲକ୍ଷ୍ୟ କରିକିରି ପଦେ ଅଧେ ଗାଇବା ଯାହାହେଲେ ନା ଆଉ।
ନିହାତି ନା।
ହଉ, ଆମେ ତ ସମାଲୋଚନା ମାର୍ଗକୁ ଯିବାନି, ଯେତେ ବାଟ ନ୍ୟାୟ ସେ ବାଟରେ ଯିବା। ମୋ ଚମ୍ପକ ବରନାରେ, ମୋ ଚମ୍ପକ ବରନା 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 ବରନାରେ, କେଣେ ଯାଉଛ ସତ, କେଣେ ଯାଉଛ ସତେ, ଚମ୍ପକ ବରନାରେ। କେଣେ ଯାଉଛ ସତେ, କେଣେ ଯାଉଛ ସତେ, ଚମ୍ପକ ବରନାରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ମନାଅ ମତେ ଚମ୍ପକ ବରନାରେ। ମାରୁଅଛି ମାର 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 ମାର, କହୁଅଛି ମୋ ପଞ୍ଚ ପ୍ରାଣ। ମାରୁଅଛି ମାର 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 ମାର, କହୁଅଛି ମୋ ପଞ୍ଚ ପ୍ରାଣ। ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ କାମ ସହରତେ ଚମ୍ପକ ବରନାରେ। କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, ମୋ ଚମ୍ପକ ବରନା ବରନାରେ। କିମ୍ପାଙ୍କର ଅଭିମାନ ଲୋ ସୁନ୍ଦରୀ, କିମ୍ପାଙ୍କର ଅଭିମାନ। ମିଳିମିଶି ଯିବାକୁ ହେବ ଜୀବ ଧନ, ମୋ ପ୍ରାଣ ଧନ।